କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ବଡ଼ଦିନ ଭଳି ଦିନରେ, ବଡ଼ଦିନ ଉତ୍ସବ ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଡ଼ଦିନ ଭିଜିଲା ବର୍ଷାରେ, ଯାହା ହଉ କିଛି ଜୀବଜନ୍ତୁ ମାନେ ରକ୍ଷା ପାଇଗଲେ ନାଇଁ କି? ହଉ, ସେ ଯାହା ବି ହଉ, ଜୀବଜନ୍ତୁ ରକ୍ଷା ପାଆନ୍ତୁ। ଆମେ ବି ମଧ୍ୟ ଇଏ ଶୀତରେ ଟିକେ ଥୁରୁଥୁରୁ ହେଇକି ମହାପ୍ରଭୁଙ୍କ ପାଖରେ। ବର୍ଷା କିନ୍ତୁ ଭକ୍ତ ଅନୁଭୂତି ପାଇଁ ଭଲ ସମୟ ଦେଇଛି। ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା ଅନୁଭବରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଜଣେ ୟଙ୍ଗ ଷ୍ଟାର ଭକ୍ତ ନାଇଁ କି? ଦେଖିଲେ କେତେ ମାନେ ସୁନ୍ଦର। ଏବେ ତାଙ୍କ ଅନୁଭବରୁ ଆମେ ଜାଣିବା କଣ। ସାର୍, ନା?
ଶିବପ୍ରସାଦ ପଣ୍ଡା। ଶିବପ୍ରସାଦ ପଣ୍ଡା।
ଶିବପ୍ରସାଦ ପଣ୍ଡା। ଶିବପ୍ରସାଦ ପଣ୍ଡା, ଭଲ ନାଁଟିଏ। ଶିବଙ୍କ ପ୍ରସାଦରୁ ବୋଧେ ପ୍ରାପ୍ତି ହେଇଛନ୍ତି ଶିବଙ୍କୁ ପୂଜିକି। ଆଚ୍ଛା ହଉ, କୋଉଠୁ ଆସିଛନ୍ତି ସାର୍?
ବ୍ରହ୍ମପୁର। ମୋର ଘର ବ୍ରହ୍ମପୁର, କିନ୍ତୁ ମୁଁ ରୁହେ ବାହାରେ, ୟୁରୋପ ଡେନମାର୍କରେ ମୁଁ ରୁହେ।
ୟୁରୋପ ଡେନମାର୍କରେ ରୁହନ୍ତି, ଘର ବ୍ରହ୍ମପୁର। ଶିବପ୍ରସାଦ ପଣ୍ଡା, ଆପଣଙ୍କୁ କାହିଁ ଚିହ୍ନିଲା ଭଳିଆ ଲାଗୁଛି।
ହଁ, ମୋ ମା ଏଇଠି ଜଗନ୍ନାଥଙ୍କ ମନ୍ଦିରରେ ପ୍ରତି ମାସରେ 10ରୁ 15 ଦିନ ଏଇଠି ରୁହନ୍ତି। ସିଏ ଫୁଲ ଗୁନ୍ଥନ୍ତି ଜଗନ୍ନାଥଙ୍କ ପାଇଁ। ତାଙ୍କ ଆଶୀର୍ବାଦରୁ ହିଁ ଆମେ ଯାହା ବି ହେଇଛୁ ଏ ଦୁନିଆରେ, ଏବେ ଯାହା ବି ଆଗକୁ ବଢ଼ିଛୁ, ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ ହିଁ ଆଜି ଯାଏଁ ମୁଁ ଯାହା ବି ପହଞ୍ଚିଛି।
ଆପଣ ପ୍ରକାଶ ସାର୍ଙ୍କ ପୁଅ?
ହଁ, ମୁଁ ପ୍ରକାଶ ପଣ୍ଡାଙ୍କ ପୁଅ।
ମାଙ୍କ ନାଁ ପ୍ରମିଳା?
ହଁ, ପ୍ରମିଳା ପଣ୍ଡା।
ଗୋଟେ ଆଶ୍ଚର୍ଯ୍ୟର କଥା, ଆପଣମାନେ ବି ଦେଖନ୍ତୁ, ସେ ସନ୍ତାନ ଧନ୍ୟ, ସେ ଗର୍ଭକୁ ଧନ୍ୟ, ସେ ମାଙ୍କୁ ଧନ୍ୟ, ଯିଏ ମହାପ୍ରଭୁଙ୍କ ସେବାରେ। ଆପଣଙ୍କର ଏଇଠି ଘର ବି ଅଛି?
ହଁ, ଏଇଠି ଘର ଅଛି, ଆପାର୍ଟମେଣ୍ଟ ଅଛି। ତ ଆମେ ଯେବେ ବି ଡିସେମ୍ବରରେ ଆମର ତ ଛୁଟି ମିଳେ ନାହିଁ ପ୍ରତି ବର୍ଷରେ ସବୁଦିନ ଡିସେମ୍ବରରେ ହିଁ ଛୁଟି ମିଳେ। ତ ଡିସେମ୍ବରରେ ଆମେ ଆସୁ, ଆଉ ଆସିଲେ ଏଇଠି ପୁରୀରେ ଗୋଟେ ସପ୍ତାହ କନଫର୍ମ, 7ରୁ 10 ଦିନ ଆମେ ଏଇଠି ଆସି ରହିଯାଉ। ଏଇଠି ଆସି ରହିଲେ ଯେ ସେ 7 ଦିନ 10 ଦିନ କେମିତି ପାସ୍ ହୁଏ କି ଜଣା ହିଁ ପଡ଼େ ନାହିଁ। ଜଗନ୍ନାଥଙ୍କ ପାଖରେ ଏମିତି ଆସୁ, ଏଇଠି ଦର୍ଶନ କରୁ, କେମିତି ଟାଇମ୍ ପାସ୍ ହୁଏ କି ଜଣା ହିଁ ପଡ଼େ ନାହିଁ, ସେ ଦିନ ଯାକ କେମିତି ପାସ୍ ହୁଏ।
ଦିନ କେମିତି କଟିଯାଏ ଜଣା ପଡ଼େନି। ଆଉ ଯାହାଙ୍କର ଗୋଟିଏ କଥା ଏଠି ଆପଣମାନେ ଚିନ୍ତା କରନ୍ତୁ, ମଣିଷ ଅର୍ଥ ପଛରେ ଧାଇଁଛି, କିନ୍ତୁ ସେ ମା ସେ ସବୁକୁ ଛାଡ଼ି, ସେ ସବୁରେ ତାଙ୍କର ଯେତିକି ଶାନ୍ତି ନାହିଁ, କିନ୍ତୁ ମହାପ୍ରଭୁଙ୍କ ତୁଳସୀ ଟିକେ ସେବାରେ ତାଙ୍କୁ ସେତିକି ଶାନ୍ତି। ଆଉ ସେ ପୁଅ ମଧ୍ୟ ଧନ୍ୟ, ସେ ଖୁସି ହେଉଛନ୍ତି ଯେ ମା ଆମର ମହାପ୍ରଭୁଙ୍କ ସେବାରେ। ମାଙ୍କୁ ନିଶ୍ଚିତ ଭାବରେ ଆମେ ନବା, ଆଗରୁ ବୋଧେ ଥରେ ନେଇଥିଲେ, ସେଥିପାଇଁ କାହିଁ ମୋର ହଠାତ୍ ମନେ ପଡ଼ିଗଲା। ତେବେ ଏଇ ଗୋଟେ କଥା, ଆପଣ କେତେ ବର୍ଷ ହେଲା ରହିଲେଣି ୟୁରୋପ?
ମୋର 8 ବର୍ଷ ହେଇଗଲାଣି ୟୁରୋପରେ। ଆଉ ମୁଁ ବାହା ହେଲି 2020ରେ, ଆଉ ତା ପରଠୁ ମୋ ସ୍ତ୍ରୀ ବି ସେଇଠି ରହୁଛନ୍ତି ୟୁରୋପରେ।
ଫ୍ୟାମିଲି ନେଇକି ଆପଣ ରହୁଛନ୍ତି। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ମୋର ପ୍ରତିଦିନ ଗୋଟେ ଗୋଟେ ଅନୁଭୂତି ଜଗନ୍ନାଥଙ୍କ ସହ। ତ ମୁଁ ଗୋଟେ କହିବି, ଆଉ ଗୋଟେ ନ କହିବି, ଜଗନ୍ନାଥ ରାଗିବେ ମୋ ଉପରେ, କହି ସେଇ ଅନୁଭୂତିଟା କ'ଣ ପାଇଁ କହିଲୁନୁ। ତ ମୁଁ କାଲିର ଗୋଟେ ଅନୁଭୂତି କହୁଛି। କାଲି ଆସିଲୁ ଆମେ, ମନ୍ଦିରକୁ ଗଲୁ। ମନ୍ଦିରକୁ ଯାଇକି ସତ୍ୟବାନ ସାବିତ୍ରୀଙ୍କୁ ଦର୍ଶନ କଲା ପରେ ଜୁହାର ମାରିଲି, ମୁଣ୍ଡିଆ ମାରିଲି। ତାପରେ ସେପଟେ ଭୋଗ ଯାଉଥାଏ ମନ୍ଦିର ଭିତରୁ। ସେ ଭିତରେ ଭୋଗ ଗଲାବେଳେ ଗୋଟେ ଲୋକଟା, ମୁଁ ତାଙ୍କୁ ଚିହ୍ନିନି, ସେ ମୋତେ କହିଲେ ଏପଟେ ଆସେ, ଏପଟେ ଆସେ, ଡାକିଲେ। ମୁଁ ତାଙ୍କ ପଛେ ପଛେ ପଳେଇଲି ସେ ଭିତରକୁ। ମୁଁ ଆଉ ମୋ ସ୍ତ୍ରୀ ଭିତରକୁ ପଳେଇଲା ବେଳେ ଡାଇରେକ୍ଟ ଭିତରକୁ ପଳେଇଲୁ, ଗର୍ଭଗୃହରେ ବାହାରିଲୁ ଯାଇକି। ତ ଆମେ ଭାବିଲୁ କି ଭଗବାନ ଆଜ୍ଞା ଆମକୁ ଡାକିଲେ ଏଇଠି, ଆମେ କେମିତି ଭିତରକୁ, ମାନେ ଏତେ ଲମ୍ବା ଲାଇନ୍, ଏତେ ସବୁ ଲୋକମାନେ ଅଛନ୍ତି, କିନ୍ତୁ ଭଗବାନ ହିଁ କହିଲେ କି ହଁ, ଏପଟେ ପଳେଇ ଆସେ, ଦର୍ଶନ କରିକି ପଳା, ଏତେ ଦୂରରୁ ଆସିଛୁ। ତାପରେ ଆମେ ଭିତରେ ଗର୍ଭଗୃହ ଭିତରକୁ ଗଲା ପରେ ଆମେ ଦର୍ଶନ କଲୁ। ତାପରେ ମୋତେ ଲାଗିଲା କି ଟିକେ ଭଲ ଭାବେ ଦର୍ଶନଟା ମିଳିଲାନି, ଟିକେ ଲୋକମାନେ ଗହଳି ଅଛନ୍ତି, ଏଇଟା ଅଛନ୍ତି, ଟିକେ ମହାପ୍ରଭୁ ସାମ୍ନାରେ ଟିକେ ଛିଡ଼ା ହେଲି। ତାପରେ ଗୋଟେ ଲୋକଟା ଆସିକିରି, ମୁଁ ତାଙ୍କୁ ଚିହ୍ନିନି କିଏ ସିଏ, ଆସିକି କହୁଛି କିନ୍ତୁ କି ତମ ପୁରା ଦୂରରୁ ଆସିଛ, ଟିକେ ରହୁନ ଅଧଘଣ୍ଟା ଏଠି, ଏବେ ସାହାଣ ମେଳା ହେବ, ପୁରା ଖୋଲିଯିବ। ମୁଁ ଚିହ୍ନିନି ସେ ଲୋକ କିଏ, ମୁଁ ତାଙ୍କ ନାଁ ଜାଣିନି କିଏ ସିଏ, ମୋତେ ଆସି କହୁଛନ୍ତି କି 15 ମିନିଟ୍ ରୁହ କି ଅଧଘଣ୍ଟା ରୁହ, ଏବେ ଖୋଲିବ ଏଇଟା, ତାପରେ ଦର୍ଶନ କରିବ, ତମ ଦର୍ଶନ ଭଲ ଭାବରେ ହେଇନି ଭଳିଆ ଲାଗୁଛି ତମ ମୁହଁ ଦେଖି। ତାପରେ ଆମେ ରହିଲୁ 15 ମିନିଟ୍, ତାପରେ ଗର୍ଭଗୃହ ଏଇଟା ଖୋଲିଗଲା, ସାହାଣ ମେଳା ହେଲା, ଆମେ ପୁରା ଭିତରକୁ ଗଲୁ, ପୁରା ଜଗନ୍ନାଥ ପାଖରେ ଦର୍ଶନ କଲୁ ଯାଇକିରି।
ଭିତର କାଠ ପାଖର ଦର୍ଶନ ପାଇଲେ କେତେ ଖୁସି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପାଖକୁ ଆସିଲା ପରେ ମନର କେମିତି ଗୋଟେ ଭାବ ଆପଣ ଚିନ୍ତା କରନ୍ତୁ।
କ'ଣ ନେଇଯିବେ? କେବଳ ଦର୍ଶନ। ଦରସ ପରସ ମଜନ ରୂପାନା ହରଇ ପାପ କହେ ବେଦ ପୁରାଣା। ତଥାପି ଆପଣ 8 ବର୍ଷ ୟୁରୋପରେ ରହିବା ଭିତରେ 4 ବର୍ଷ 2020ରେ ବାହାଘର ରହିଛି, କେମିତି କ'ଣ ମହାପ୍ରଭୁ କେବେ କିଛି ବାହାରେ ଅନୁଭବ କରିଛନ୍ତି?
ହଁ, ତ ପ୍ରତି ଲାଇକ୍ ଆମର ସେଇଠି ପ୍ରତିଦିନ ଷ୍ଟାର୍ଟ ହୁଏ, ମୋର ମଙ୍ଗଳ ଆଳତୀ ଦେଖିବି ପ୍ରଥମେ, ତାପରେ ଧୂପ ଆଳତୀ ଦେଖିବି, ତାପରେ ମୋର ଅଫିସ୍ କାମ ଷ୍ଟାର୍ଟ ହୁଏ। ତ ଆମର ଯାହା ବି, ଆମେ ତ 2 ଜଣ ଏକଲା ରହୁ ସେଇଠି, ଆମର ଯାହା ବି ଅସୁବିଧା ହୁଏ ଆମେ ଭଗବାନଙ୍କୁ କହିଲେ ଗୋଟେ ଦିନ 2 ଦିନରେ ଆମ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ତ ଅନୁଭୂତି ତ ବହୁତ ଗୁଡ଼ିଏ ଅଛି ସେଇଠି।
ତଥାପି ସେଠିକାର ଅନୁଭୂତି ଭିତରେ କେବେ ଏମିତି କିଛି ସମୟ ଆସିଛି ଯୋଉଠିକି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ପଡ଼ିଛି? ଯଦି କିଛି ହେଇଥାଏ ତାହେଲେ ଆପଣ କହିପାରନ୍ତି।
ତ ଆମର ଗୋଟେ ଥର କ'ଣ ହେଲା ନା, ଆମେ ଫ୍ଲାଇଟ୍ ନେବାର ଥିଲା ସେଇଠୁ, ଆମର ଥିଲା ଭୁବନେଶ୍ୱର ଫ୍ଲାଇଟ୍, ଦିଲ୍ଲୀ ଆସିବାର ଥିଲା, ଦିଲ୍ଲୀରୁ ଭୁବନେଶ୍ୱର। ତ ଆସିଲା ବେଳେ କ'ଣ ହେଲା ନା, ଆମର ଫ୍ଲାଇଟ୍ ଆମେ ଭାବିଲୁ କି ହଁ ଆରାମସେ ଧରିଦେବୁ ଫ୍ଲାଇଟ୍ଟା, ମିଳିଯିବ କନେକ୍ଟିଂ ଫ୍ଲାଇଟ୍ଟା, କିନ୍ତୁ ଆମେ ଫସିଗଲୁ ଟ୍ରାଫିକ୍ରେ। ତ ଆମକୁ ଲାଗିଲା କି ଆମେ ଆଉ ଧରିପାରିବୁନି, ଆମ ପୁରା ଗଲା ସେ ଟିକେଟ୍ ଫିକେଟ୍ ସବୁ ଲସ୍ ହେଲା। ତାପରେ ଆମେ ଭଗବାନଙ୍କୁ ଡାକିଲେ କି ଭଗବାନ ଆପଣ ହିଁ, ମୁଁ ଗଲେ ସେଇଠି ଦର୍ଶନ କରିବି ଆପଣଙ୍କୁ। ତ ସେ ତାପରେ ଭଗବାନ କହିଲେ କେମିତି ନା କ'ଣ କନେକ୍ସନ୍ ହେଲା, ତାପରେ ଆମକୁ ସମସ୍ତଙ୍କୁ ମିଳିଗଲା ଟିକେ, ଆମେ ଫ୍ଲାଇଟ୍ ବି ଧରିଦେଲୁ, ପହଞ୍ଚି ବି ଗଲୁ ଏଇଠି, ଆଉ ଆସିକି ଦର୍ଶନ ବି କଲୁ ଭଗବାନଙ୍କୁ। ଆଉଥରେ ପୁଣି ସପ୍ତାହେ ରହି ଆଉଥରେ ପୁଣି ଦର୍ଶନ କଲୁ ଏଇଠି।
ତ ଯେତେବେଳେ ଆସିଲେ ଆଗ ମହାପ୍ରଭୁଙ୍କ ଦର୍ଶନ ନିଶ୍ଚିତ।
ହଁ, ଦର୍ଶନ ନିଶ୍ଚିତ। ମୁଁ କୁଆଡ଼େ ଯାଏ କି ନ ଯାଏ, ପୁରୀରେ ଆସି ରହେ 7 ଦିନ।
କୁଆଡ଼େ ଯାଏ ନ ଯାଏ କିନ୍ତୁ ପୁରୀରେ 7 ଦିନ ରହିବା। ପୁରୀ ସହିତ ଆପଣଙ୍କର ଏ ଭାବ କେବେଠାରୁ?
ମୋର ଭାବ ଆଗରୁ ତ ନଥିଲା, 2015-16 ପରେ ବହୁତ ଭଗବାନଙ୍କର ଇଏ ତ ହେଉଛି ଜଗନ୍ନାଥ, ଯୋଉଠିକି ଯାଉ ନା କାହିଁକି ସେମାନେ ସମସ୍ତେ କହିବେ ତମ ପୁରା ଓଡ଼ିଶାର ଜଗନ୍ନାଥଙ୍କୁ ଯାଇନ, ଜଗନ୍ନାଥଙ୍କୁ ଯାଉନ, ସେଇଠି ଜଗନ୍ନାଥ ଜଗନ୍ନାଥ। ତ ଆମର ଡେନମାର୍କରେ ବି ଯେତେବେଳେ ରଥଯାତ୍ରା ହୁଏ, ଆମେ ତ ଏଇଠି ଆସିପାରୁନୁ, ସେଇଠି ଛୋଟ ଜଗନ୍ନାଥ ଅଛନ୍ତି, ଆମେ ସେଇଠି ନେଇକି ତାଙ୍କୁ ରଥରେ ବି ଝିକୁ, ସେଇଠି ସେ ରଥଯାତ୍ରା ବି କରୁ ସେଇଠି। ତ ସେଇଟା ବି ବହୁତ ଖୁସି ଲାଗେ ଆମମାନଙ୍କୁ ସେଇଠି ଭଗବାନ ଏଇଠି ବି ନ ଦେଖିଲେ ଆଉ ଗୋଟେ ଜାଗାରେ ବି ଆମେ ତାଙ୍କର ସେଇ ଫେଷ୍ଟିଭାଲକୁ ଆମେ ସେଇଠି ସେଲିବ୍ରେସନ୍ କରୁ।
ଏବେ ସମୟ 1 ବାଜିବାକୁ ଯାଉଛି, ସେଠି ସମୟ କେତେ ହେଇଥିବ?
ଏବେ ସେଇଠି 5ଟା ଅଧେ ଇଭିନିଂ।
ଇଭିନିଂ 5ଟା ଅଧେ, ମାନେ 6 ଘଣ୍ଟା,
4.5 ଘଣ୍ଟା 5 ଘଣ୍ଟା ଏମିତି।
4.5 ଘଣ୍ଟା 5 ଘଣ୍ଟା ଡିଫର ରହୁଛି ନାଇଁ କି? ତା ଭିତରେ ଆପଣ ଜଗିକି ମଙ୍ଗଳ ଆଳତୀ ଆଉ ଦ୍ୱାରପୀଠା ଏସବୁ
ଦେଖେ, ମୁଁ ଦେଖେ। ଯେତେବେଳେ ଆମେ ଉଠି ଯାଉ ସେତେବେଳେ ମଙ୍ଗଳ ଆଳତୀ ହେଇଯାଇଥାଏ, ତ ଆମେ ଉଠିକିରି ପ୍ରଥମେ ମୁଁ ଦେଖିବି, ଟିଭି ଅନ୍ କରିବି, ପ୍ରଥମେ ଦେଖିବି ଜୟ ଜଗନ୍ନାଥ ଟିଭି ଅନ୍ କରିବି, ଦେଖିବି, ଆଉ ପ୍ରଥମେ ମଙ୍ଗଳ ଆଳତୀ ଦେଖିଲା ପରେ ହିଁ ମୋର କ'ଣ କାମ ହୁଏ, ମାନେ ଭଗବାନଙ୍କୁ ମୋର ଫାର୍ଷ୍ଟ ଆଖିଟା ଯାଏ ଜଗନ୍ନାଥଙ୍କର ମୁହଁ ଦେଖିବାକୁ, ତାପରେ ହିଁ ଦିନ ମୋର ଶୁଭରେ କଟେ। ତାପରେ
ଆପଣମାନେ ଗୋଟେ ବିଚାର କରନ୍ତୁ, ବାହାରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି କିଭଳି ଗଭୀର ପ୍ରେମ, ଗଭୀର ଭାବନାରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଟିକେ ଦେଖିବି, ଦ୍ୱାରପୀଠ ଟିକେ ଦେଖିବି, ଦେଖିଲେ ମୋ ମନକୁ ଗୋଟେ ଶାନ୍ତି ଆସେ, ତାପରେ ପୁଣି ନିଜ କାମ ମୁଁ ନିଜେ କରେ। ତେବେ ଏଠୁ ଆପଣ ରହୁଛନ୍ତି, ଫ୍ୟାମିଲି ବି ସେଇଠି ରହୁଛନ୍ତି, ହାଉସ୍ ୱାଇଫ୍ ନା କାର୍ଯ୍ୟରତ?
ନାଇଁ, ଆମେ 2 ଜଣ ଯାକ କାମ କରୁ ସେଇଠି, 2 ଜଣ ଯାକ ଆଇଟିରେ ଅଛୁ। ମୁଁ ବି ଗୋଟେ କମ୍ପାନୀରେ, ସିଏ ବି ଗୋଟେ କମ୍ପାନୀରେ ସବୁ ଅଛନ୍ତି ସେଇଠି, କାମ କରୁ, 2 ଜଣ ଯାକ କାମ କରୁ ସେଇଠି।
ତେବେ 2 ଜଣ କାମ କରୁଛନ୍ତି, ମହାପ୍ରଭୁ କରନ୍ତୁ ଯାହା 3 ଜଣ ହେଇଯାଆନ୍ତୁ ଆଗକୁ, ନାଇଁ କି? ତେବେ ଗୋଟେ କାମ କରିବା, ମ୍ୟାଡ଼ାମକୁ ବି ଡାକିବା ନା କ'ଣ କହୁଛନ୍ତି?
ହଁ।
ଆସନ୍ତୁ, ଆମ ଓଡ଼ିଶାରୁ ପୁଣି ଯାଇ ଡେନମାର୍କରେ ରହିବା ଜଗନ୍ନାଥଙ୍କ ପ୍ରତି। ଆସନ୍ତୁ ଆସନ୍ତୁ, ଆପଣ ବି ରୁହନ୍ତୁ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆଚ୍ଛା ହଁ, ଆପଣ ଏପଟକୁ ପଳେଇ ଆସନ୍ତୁ ଆଜ୍ଞା। ଆପଣ ନାଁ କହିବେ?
ଅନୁରାଧା।
ଅନୁରାଧା, ଯାହା ହଉ ଇଏ ଗୋଟେ ବଢ଼ିଆ ନାଁଟିଏ। ମା ପରିଚୟ ତ ପଚାରିବିନି କାରଣ ସାର୍ ଅଛନ୍ତି ପାଖରେ। ଆଉ ବ୍ରହ୍ମପୁର ତ ଶାଶୁଘର, ବାପଘର କୋଉଠି?
ବ୍ରହ୍ମପୁର।
ବାପରେ ବ୍ରହ୍ମପୁର। ଆରେ ହେ, ସିଏ ଦେଇଥିଲେ ବୋଧେ ତରକାରୀ ଗିନାଟେ ଧରିକି ଯିବା ପାଇଁ, ଇଏ ପୁରୀ ନେଇ ଆସିଲେ, ଆଣିଲେ ତ ଆଣିଲେ, ପିର ପୁଣି ଡେନମାର୍କ ନେଇ ପହଞ୍ଚିଗଲେ, ୟୁରୋପ ୟୁରେ ପହଞ୍ଚିଗଲେ। ଆଚ୍ଛା ହଉ, ମା କ'ଣ ଅନୁଭବ କରିଛ?
ମୋର ସବୁଦିନର ରାତିରେ ଶୋଇବା ପୂର୍ବରୁ ଯାହା ବି ମୁଁ ଦିନ ସାରା କଲି ସେୟା ଜଗନ୍ନାଥଙ୍କ ଦାନ, ମୁଁ ସେମିତି ଭାବେ। ଆଉ ଗୋଟେ ଦିନ 2 ଦିନ ଆଜି ହେଲା ଦୁଃଖ କାଲି ସୁଖ, ସେଇଟା ସଂସାରର ନୀତି। ବାକି ଗୋଟେ ଗୋଟେ ଅନୁଭୂତି ଏମିତି ରହିଯାଏ କି ମନେ ପଡ଼େ ହଁ ଭଗବାନ ହିଁ ଆମକୁ ସେଠୁ ବାହାର କଲେ। ଏମିତି ବହୁତ କଥା ହେଇଛି, ଦୁଃଖ ସୁଖ ତ ଲାଗି ରୁହେ। ବାହା ହେଲା ପରେ ସେ ଆସିଗଲେ ଡେନମାର୍କ, ମୁଁ ରହିଗଲି ସେଠି। ତାପରେ କରୋନାରେ ଫସିଗଲୁ ଆମେ 2 ଜଣ 8 ମାସ ଖଣ୍ଡେ, ଦେଖା ହେଇପାରିଲୁନି, ଯାହା ଫୋନରେ କଥା ହେବା କଥା। ଦୁଃଖ ଲାଗେ, ବାହା ନ ହେଇଥିଲେ ଅଲଗା କଥା, ବାହା ହେଲା ପରେ ଏକା ରହିବା ଦୁଃଖ।
ତ ସେଇଠୁ ଜଗନ୍ନାଥଙ୍କୁ ଡାକି ଡାକି ସେ ସବୁ ହେଲା। କରୋନାରେ ତ ସମସ୍ତେ ପୁରା ଜଗତ ସାରା ଦୁଃଖରେ ରହିଥିଲେ। ଯେମିତି ଫିଟିଗଲା, ମୁଁ ପଳେଇ ଆସିଲି ତାଙ୍କ ପାଖକୁ। ତଥାପି ଆହୁରି କରୋନା ଚାଲିଥିଲା, ଆହୁରି ବର୍ଷେ ଚାଲିଲା। କିନ୍ତୁ ସେଇ ଗୋଟିଏ ଛୋଟ ସମୟ ଯେଉଁ ଖୋଲିଲା, ସେ ଜଗନ୍ନାଥ ହିଁ ଦୁଆର ଫିଟେଇଲା ପରି ଲାଗିଲା। ପୁଣି ଏବେ ସେ ଯେମିତି କହିଲେ, ଆମେ ଶୀତ ଦିନ ଛୁଟି ହେଲେ ଏଠି ଆସୁ ଓଡ଼ିଶା, ଜଗନ୍ନାଥଙ୍କ ଦର୍ଶନ ନ କଲେ ଆମର ଆସିବା କିଛି ସଫଳ ନୁହଁ। ତ ଯେମିତି ଆସିଥିଲୁ ଗତ ବର୍ଷ ଦର୍ଶନ କରିବା ପାଇଁ ଆସିଲୁ, ଭିଡ଼, ସମସ୍ତେ ଦର୍ଶନ କରିବାକୁ ଚାହାନ୍ତି, ଭିଡ଼ରେ ଫସିଗଲୁ ଯେମିତି ଠିକ୍ ସେ ଦର୍ଶନଟା ହେଲାନି। ଆଉ ବେଶୀ ଦିନ ନଥିଲା ତ ପଳେଇ ବି ଗଲୁ ଘରକୁ, ବ୍ରହ୍ମପୁର ପଳେଇ ବି ଗଲୁ। ତାପରେ ଆସିଲୁ, ସେଇଠି ଯାଇନା କହିଲି ମୁଁ ବୋଉଙ୍କୁ, ବୋଉ, ଜଗନ୍ନାଥ କାହିଁ ବୋଧେ ଦର୍ଶନ ଦେବାକୁ ଚାହୁଁନଥିଲେ, ଆମେ ଭିଡ଼ରେ ଫସିଗଲୁ, ଭଲସେ ଦେଖାଗଲେନି। ଓଟାରି ହେଇକିନା, ମୋର ତ ସିଏ ଲମ୍ବା, ସିଏ ଦେଖିପାରନ୍ତି, ମୁଁ ତ ଓଟାରି ହେବାକୁ ପଡ଼େ ଦେଖିବା ପାଇଁ।
ତଥାପି ଏତେ କମ୍ ନୁହଁ, ଠିକ ଅଛନ୍ତି।
ତ
ମା ବାଛିକି ଆଣିଛନ୍ତି।
ଓଟାରି ହେଇକିନା ଦେଖିଲୁ, ମନ ଭଲ ଲାଗିଲାନି। ପୁଣି ବୋଉଙ୍କୁ କହିଲେ, ବୋଉ, ଆଉ କାହିଁ ବୋଧେ ଦର୍ଶନ ଦେବାକୁ ଚାହୁଁନଥିଲେ ଠାକୁର, କିଛି ଭୁଲ ହେଇଗଲା ପରେ। ହଉ, ସେ ଇଏ କହିଲେ ଚାଲ ଆଉ ଥରେ ଯିବା। ପୁଣି 2-3 ଦିନ ଛାଡ଼ି ଆଉ ଥରେ ଆସିଲୁ, ସେ ଡାକୁଥିଲେ। ମୁଁ କହିଲି ନାଇଁ, ମୋତେ ଠାକୁରଙ୍କ ଉପରେ ରାଗ ମାଡ଼ୁଛି, ସେ ମୋତେ ଦର୍ଶନ ଦେବାକୁ ଚାହୁଁନଥିଲେ, ତ ମୁଁ ରାଗି ଯାଇଥିଲି। ଏମିତି ଗୋଟେ ଦୁଇ ଥର କହିଲି, ସେ ପୁଣି
ରାଗି ଯାଇଥିଲେ ଭଲ କଥା, ରାଗି କିଛି କହିଛନ୍ତି ନା ଖାଲି ସେମିତି ମନେ ମନେ ରାଗିଛନ୍ତି? ସେଇଟା ଟିକେ କ'ଣ କହିଛନ୍ତି?
ମନେ ମନେ ରାଗିଲି, କହିଲେ ନାଇଁ, ଠାକୁର ଦର୍ଶନ ଦେବାକୁ ଚାହୁଁନାହାନ୍ତି, ମୁଁ ବହୁତ ହଇରାଣ ହେଲି, ମୋ କାନି
ଚାହୁଁନାହାନ୍ତି କହିଲେ ତ ଅନ୍ୟ ଜଣଙ୍କୁ କହିବାକୁ ହବ, ଠାକୁରଙ୍କୁ କିଛି କହିଛନ୍ତି ନା ନାଇଁ? ନାଇଁ, ତମେ ମତେ ଦର୍ଶନ ଦେବାକୁ ଚାହୁଁନ, ମୁଁ ଆଉ ଯିବିନି।
ସେଇଆ, ହଁ। ତ ମୋ
ମୁଁ କହିବି ନା କ'ଣ?
ମୋ କାନି ଟାଣି ହେଇଗଲା, ମୋତେ ଭଲ ଲାଗିଲାନି, ଆଉ ଏମିତି କ'ଣ ଦର୍ଶନ, ଏତେ ଭିଡ଼। ସେଠୁ ରାଗିଗଲି ଯେମିତି, ସେ କହିଲେ ନାଇଁ ତମେ ଯିବନି ତ? ସେ କହିଲେ ନାଇଁ ମୁଁ ଯିବି, ପୁଣି ଥରେ ଯିବି। କହିଲେ ନାଇଁ ତମେ ଯିବନି ତ, ଯିବନି ତ? ମୋତେ ପଚାରିଲେ। ମୁଁ କହିଲି ଆଉ ପୁରା ଲାଷ୍ଟରେ ମାନେ ଗୋଟେ ଘଣ୍ଟାଟେ ଥିଲା, ସେ ବାହାରୁଥିଲେ ଯିବା ପାଇଁ। ମୁଁ କହିଲି ହଉ ଚାଲ, ମୁଁ ଯାଉଛି, ଆଉ ତମେ ଏକା କାହିଁ ଯିବ, ମୁଁ ଯିବି ସମୁଦ୍ର ଆଡ଼େ ଟିକେ ବୁଲି ଦେଇ ଆସିବି, ଆଉ ଠାକୁର ଦର୍ଶନ ନଦେଲେ ଆଉ ସେ କାଳିଆ ଠାକୁର, ମୁଁ ରାଗିକି ଘରକୁ ବାପସ ପଳେଇବି। ତ ସେଇ ଦିନ ଯେତେବେଳେ ଆସିଲୁ, ସାହାଣ ମେଲା, ଲୋକ କିଏ ନାହାନ୍ତି, ଠାକୁର ତିନି ଠାକୁରଙ୍କୁ ପୁରା ଭଲସେ ଦର୍ଶନ, ସଫା ଦର୍ଶନ, ଗୋଟେ ହାତ ନାହିଁ ମୁଣ୍ଡ ନାହିଁ, କିଏ ମୋ ଚକ୍ଷୁ ଆଗରେ ନାହାନ୍ତି। ତ ସେଇଟା ଲାଗିଲା ଏମିତି ଠାକୁରଙ୍କୁ ଗାଳି ଦେଲେ ଠାକୁର ଶୁଣନ୍ତି। ଆଉ
ବଢିଆ କଥା। ଆଉ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ, ଭାବିଦେଲେ ଆଉ ଯାହା ହଉ। ତାପରେ କ'ଣ ହେଲା?
ଦର୍ଶନ କଲୁ, ଖୁସି ଶାନ୍ତି ମନରେ ବାପସ କଲୁ। କହିଲୁ ଯାହା ହଉ, ଅବଢ଼ା ଖାଇଲୁ ରାତିରେ, କହିଲୁ ଯାହା ହଉ ଜଗନ୍ନାଥ ତାହେଲେ ଶୁଣନ୍ତି, ଯୋଉଠି ବି ଥାଆନ୍ତୁ ନା କାହିଁକି, କହିଦେଲେ ମନରେ ନାଇଁ ନାଇଁ ମୁଁ ଅଛି ନା, ଦର୍ଶନ ଦେବି। ସେଇଦିନ ଟିକେ ଗହଳି ଜାଦା ହେଇଗଲା। ଆଉ
ସେଇଦିନ ଟିକେ ଗହଳି ଜାଦା ହେଇଗଲା। ଯେ ଗୋଟେ କଥା, ଏବେ ଯେତେବେଳେ ଦର୍ଶନ କରିବାକୁ ଯିବେ, ଗାଳି ଦେଇକି ଦର୍ଶନ କରିବେ ନା ଖୁସିରେ ଦର୍ଶନ କରିବେ?
ଗତକାଲି ଆମେ ସାହାଣ ମେଲା ଦର୍ଶନ କରୁଛୁ, ତ ହଁ।
ଆଉ ଗାଳି ଦେଇନାହାନ୍ତି? ଆଉ ଏ ଗାଳି ଭୁଲିଗଲେ? ନାଇଁ, ଥରଟେ ଗାଳି ଦେଇଦେଲେ ନା, କଣ ସଦାବେଳେ ଗାଳି ଦଉଥିବି? ଆଚ୍ଛା ହଉ, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
କୋଉଠି ଥିଲେ ବି, ଦୁଃଖରେ ଥିଲେ କି ସୁଖରେ ଥିଲେ, ଜଗନ୍ନାଥଙ୍କୁ ସବୁବେଳେ ମନେ ପକାଉଥାନ୍ତୁ। ବର୍ତ୍ତମାନ ଆପଣଙ୍କୁ ଲାଗିପାରେ କି ହଁ ବୋଧେ ମୋତେ ଭୁଲି ଯାଇଛନ୍ତି ଠାକୁର, କିନ୍ତୁ ସେମିତି ନୁହଁ। ସେ ସବୁବେଳେ ଚାହୁଁଥାନ୍ତି, ଯାହା ଆମର ଅନୁଭବ କରିବାକୁ ଥାଏ ଜୀବନରେ ଆମେ କରିବୁ ହିଁ, କିନ୍ତୁ ଗୋଟେ ଟାଇମ୍ ନିଶ୍ଚୟ ଆସିବ ଜଗନ୍ନାଥ କହିବେ କି ହଁ ଏତିକି ହେଇଗଲା, ଆଉ ମୋ ଛୁଆଟା ସହିପାରିବନି, ଏଥର ମୁଁ ତାକୁ ଏଠୁ ବାହାର କରିଦେଉଛି କହି ସେ ବାହାର କରିବେ ନିଶ୍ଚୟ। ତ ଦୁଃଖ କରିବାର କିଛି ନାହିଁ।
ବଢ଼ିଆ କଥାଟିଏ, ଦୁଃଖ କରିବାର କିଛି ନାହିଁ। ଆଉ ଜୟ ଜଗନ୍ନାଥ ଟିଭି ତ ସାର୍ ଦେଖନ୍ତି ବୋଲି କହିଲେ, କେମିତି ଦେଖନ୍ତି ଆପଣ?
ଆମେ ସକାଳୁ ଉଠୁ, ଫାଷ୍ଟ ତ ଆମର ସେ ଚା କଫି ପିଇବା ଅଭ୍ୟାସ, ଥଣ୍ଡା ଜାଗା, ଜୟ ଜଗନ୍ନାଥ ଟିଭି ଲଗାଉ, ଧୂପ ଆଳତି, ମଙ୍ଗଳ ଆଳତି ଦର୍ଶନ କରୁ, କଫି ପିଇଲା ପରେ ନିତ୍ୟକର୍ମ କରି ଅଫିସକୁ ବାହାରୁ। ସେଇଟା ଆମର ସବୁଦିନିଆ କାମ। ପୁଣି ସନ୍ଧ୍ୟାରେ ଆସିଲେ ସନ୍ଧ୍ୟା ଆଳତି ଦେଖୁ, ତାପରେ ଅନ୍ୟ ଯାହା ଜିନିଷ ଟିଭିରେ ଲାଗେ। ଆମ ଟିଭିରେ ଜୟ ଜଗନ୍ନାଥ ଟିଭି ଚାନେଲ ହିଁ ଲାଗିଥାଏ, ସେଠି ଥାଇକି ଇଣ୍ଟରନେଟ୍ର ତ ଆଜିକାଲି ସବୁ ଅଛି, ସେଇଠୁ ଦେଖୁ।
ଆଉ କିଏ ଓଡ଼ିଆ ଲୋକ ସେଠି ଆପଣଙ୍କର ପରିଚୟରେ?
ହଁ, ଓଡ଼ିଆ କମ୍ୟୁନିଟି ଅଛନ୍ତି। ଜଗନ୍ନାଥଙ୍କ ଏଇ ରଥଯାତ୍ରା ହେଲେ, ସେ ଏମିତି କହିଲେ, ରଥଯାତ୍ରା ହେଲେ ରଥ ଟଣା ହୁଏ, ରଜ ପର୍ବ ହୁଏ। ଓଡ଼ିଆ କମ୍ୟୁନିଟି ବହୁତ ବଡ଼, କିଛି ଗୋଟେ ନହେଲେ 500-600 ଲୋକ ଅଛନ୍ତି। ଆମେ ସବୁ ଓଡ଼ିଆ ଇଭେଣ୍ଟରେ ଦେଖା ହଉ, ଓଡ଼ିଆ ଖାଇବା ବନେଇକି ଖାଉ, ତ ଓଡ଼ିଶା ଆମ ଦେହରୁ ଯାଏନି।
ଜୟ ଜଗନ୍ନାଥ ଟିଭି ସେମାନଙ୍କ ସାମ୍ନାରେ କେବେ କେମିତି କଥାବାର୍ତ୍ତା ପଡ଼େ?
ଜୟ ଜଗନ୍ନାଥ ଟିଭି ବିଷୟରେ ମୁଁ କହିବି, ଓଡ଼ିଆ ଲୋକଙ୍କ ସାମ୍ନାରେ କଥା ହେଇନି, କିନ୍ତୁ ମୋର ଜଣେ ଅଫିସର ଲୋକ, ସେ ଆଫ୍ରିକାର, ସିଏ ଜଗନ୍ନାଥଙ୍କ ବିଷୟରେ ଶୁଣିକି ମୋତେ ପଚାରିଲେ, ଆଚ୍ଛା ତୁ ଓଡ଼ିଶାର ବା, ସେଇଠି ଜଗନ୍ନାଥ କରିକିନା କିଏ ଅଛନ୍ତି ନା? ହଁ, ଜଗନ୍ନାଥ ଟେମ୍ପଲ୍ ଅଛି ଆମର, ସେଇଟା ପୁରା ବିଶ୍ୱ ପ୍ରସିଦ୍ଧ ନା। କହିଲେ ମୋତେ ଟିକେ ଭିଡ଼ିଓ ଟିକେ ଦେଖେଇବୁ ତ, ଯେଉଁଥିରେ ଇଂଲିଶରେ ତଳେ ଲେଖା ହେଇଥିବ, ମୁଁ ପଢ଼ିପାରିବି କ'ଣ ହୁଏ କ'ଣ ନାହିଁ। ମୁଁ ଶୁଣିଛି ବହୁତ ବହୁତ କଥା, ସେଠି କ'ଣ ବହୁତ ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ବି ଅଛି ଯେଉଁଟାକୁ ମୁଁ ଜାଣିବାକୁ ଚାହୁଁଛି, ମୁଁ ଦେଖିବାକୁ ଚାହୁଁଛି। ମାନେ ବାହାର ଲୋକ, ସିଏ ଆଫ୍ରିକାର, ସିଏ କାହିଁକି ମୋତେ ପଚାରିବେ କି ମୋତେ ଟିକେ ଭିଡ଼ିଓ ଦେଖା? ଆମ ଜଗନ୍ନାଥଙ୍କୁ ବିଶ୍ୱରେ ସମସ୍ତେ ଜାଣିଛନ୍ତି, ତ ଆମକୁ କିଛି କାହାକୁ ଜଣେଇବା ଦରକାର ନାହିଁ। ସେଠୁ କ'ଣ ମୁଁ ଭିଡ଼ିଓଟା ସେୟାର କରିଦେଲି ଜୟ ଜଗନ୍ନାଥ ଟିଭିର, ସେ ସେଇଥିରେ ଲେଖା ହେଇଥିଲା, ଯାହା ଭିଡ଼ିଓ ଦେଖାଉଥିଲା, ଧୂପ ଆଳତୀ, ମଙ୍ଗଳ ଆଳତୀ ସବୁ ତାଙ୍କୁ ଦେଖେଇଲି କି ଏମିତି ସବୁ ହୁଏ। ଆଉ ଆମର ରଥଯାତ୍ରାର ଭିଡ଼ିଓ, ରଥଯାତ୍ରାରେ କେମିତି ଜଗନ୍ନାଥ ବାହାରକୁ ଆସନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ, ତ ସେ ବହୁତ ଭଲ ଲାଗିଲା ତାଙ୍କୁ ଦେଖିକିନା।
ପରିଶେଷରେ ଗୋଟିଏ କଥା, ଏଇଟା ମୋ ନିଜସ୍ୱ ଏମିତି କାହିଁ ମନକୁ ଆସୁଛି, ଆପଣ ଦି ଜଣ ଯାକ ବାହାରେ ୟୁରୋ କମଉଛନ୍ତି? ଆଚ୍ଛା, ବର୍ତ୍ତମାନ ବୋଧେ 85 କେତେ ଅଛି ଇଣ୍ଡିଆନ କରେନ୍ସିରେ? 85 ଲଗଭଗ।
ହଁ।
ଦି ଜଣ ଯାକ କମଉଛନ୍ତି। ଏଠି ବି କୋଟି କୋଟି ଟଙ୍କାର ସମ୍ପତ୍ତି ପଡ଼ିଛି, ମାନେ ଶ୍ୱଶୁର ଆପଣଙ୍କର ଯାହା ରଖିଦେଇଛନ୍ତି, ଏମିତି ଟିକେ ଉଚ୍ଚା କଥା କହୁଥିଲେ, ଶ୍ୱଶୁର ବି ସେମିତି ଉଚ୍ଚା ଆଉ ସେ ସେମିତି। ତେବେ ମାନେ ଏଠି ମୋଚିସାହି ଛକରେ ବିଲ୍ଡିଂ, ତାପରେ ଏଠି ମର୍ଚିକୋଟ ଛକ ପାଖରେ ସେଠି ବିଲ୍ଡିଂ, ବ୍ରହ୍ମପୁରରେ ବି ସେମିତି, ସିଏ ବି ମଧ୍ୟ ବହୁତ। ତେବେ ଆଗକୁ କ'ଣ ପ୍ଲାନିଂ ଅଛି?
ପ୍ଲାନିଂ ତ ସେମିତି କିଛି ନୁହଁ, ଯାହା ଗୋଟିଏ ଦିନ କେମିତି କଟିବ ଆଉ ଗୋଟିଏ ତା ପର ଦିନଟା କେମିତି ଆରମ୍ଭ ହେବ, ସେଇତିକି ହିଁ ଚିନ୍ତା କରୁ। ଯାହା ଆମକୁ ଯୋଉ ବାଟରେ ଭଗବାନ ନେଇଯିବେ, ଆମେ ସେଇ ବାଟରେ ଯାଉ। ଆଉ ସେମିତି ଆଗକୁ ବହୁତ ବର୍ଷ ଆଗକୁ ପ୍ଲାନ୍ କରି ତ ରଖୁନୁ। ଆଉ
ତଥାପି ୟୁରୋପରେ ଅଧିକ ଦିନ ରହିଗଲା ପରେ ଇଣ୍ଡିଆ ପ୍ରତି, ଓଡ଼ିଶା ପ୍ରତି ମନୋଭାବ ରହିବନି?
ସେ କଥା ହେଇପାରିବନି, କାହିଁକି ନା ମୋ ବାପା ମା ଯେମିତି, ମୋ ଶାଶୁ ଶ୍ୱଶୁର ଯେମିତି, ମୋର ଘର ଏଠି ଛୁଆମାନେ ଅଛନ୍ତି ଭାଇ ଭାଉଜଙ୍କର, ସେମାନଙ୍କୁ କଥା ନହେଲେ ଦିନରେ 2-3 ଥର ମୋର ଭାତ ହଜମ ହୁଏନି। ତ ସେମିତି ମୁଁ ରହିଯିବି ବୋଲି ସେମିତି ତ କିଛି ନୁହଁ। ମୁଁ ଯେମିତି ହେଲେ ରହିଗଲେ ପରିସ୍ଥିତିରେ ପଡ଼ିକି ରହିବି, ନା ଯଦି ଆସିବାକୁ ଥିବ ଆସିଯିବି। ତ ସେମିତି କିଛି ନୁହଁ, ଦିନ ଦିନ ଦେଖିକିନା ଆମେ ଦେଖୁଛୁ କି ହଁ, ଆଜି ମନ ଭାଙ୍ଗିଗଲା, ନାଇଁ ଆଉ ମୋ ଦେଇ ହବନି ଏଠି, ତ ସେଇଦିନ ଆମେ ପଳେଇ ଆସିବୁ।
ମାନେ ଜଗନ୍ନାଥଙ୍କୁ ଯାହା ବି ଯୋଉଠି ରହିଲେ ବି ଆମେ जिसी देश में जिसी भेष में रहो ଜୟ ଜଗନ୍ନାଥ କହ। ତେଣୁ ଆମେ ଯୋଉଠି ରହିଲେ ବି ଜଗନ୍ନାଥଙ୍କୁ ଭୁଲି ପାରିବୁନି। ତେଣୁ ବାକି କଥା ତାଙ୍କ ଉପରେ ବିଚାର, ଆଉ କ'ଣ ନାଇଁ କି?
ସେ
ବହୁତ ଏକଥା ଆପଣମାନେ ଚିନ୍ତା କରନ୍ତୁ, ଆଜିକାଲି ଯୁଗରେ ଆମ ଓଡ଼ିଆ ଘରର ଝିଅମାନେ, ବୋହୂମାନେ ଏମିତି ମଧ୍ୟ ଚଳନ୍ତି, ଯେଉଁଟାକି ଆପଣ ନିଛକ ଉଦାହରଣ ଗୋଟେ ଦେଖିଲେ। କିଛି କିଛି ଓଡ଼ିଆ ଅଛନ୍ତି ବା ଯେତେବେଳେ ବାହାରକୁ ପଳାନ୍ତି, ଓଡ଼ିଆରେ କଥା ହେବାକୁ ବି ରାଜି ହୁଅନ୍ତିନି। ପରିବେଶ ଆସିଲା ପରେ ତାଙ୍କର ଗୋଟେ ରଙ୍ଗ ଢଙ୍ଗ ବି ବଦଳି ଯାଇଥାଏ, ଦେଖିଲେ ଯେମିତି ଦେଖିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠିକି ଯେତେବେଳେ ଆସିଲେ ଜଗନ୍ନାଥ କ୍ଷେତ୍ରକୁ, ନିଜର ଜନ୍ମ ମାଟିକି, ସେଠି ସମ୍ପୂର୍ଣ୍ଣ ଜଣେ ଓଡ଼ିଆଣୀ। ବାହାରକୁ ଗଲେ ଆମକୁ ତ ଯେମିତି ଯେଉଁ ଜାଗାରେ ରହିବାକୁ ପଡ଼ିବ, ସେଠି ଚଳିବାକୁ ପଡ଼ିବ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ପ୍ରେମ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଚ୍ଛା ହଉ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଟିକେ ନା କହିବେ?
ନା ମମତା ସାହୁ। ଆର ବର୍ଷ ଏଇ ଟାଇମ୍ର ମୁଁ ଏଇଠି ବାଇଟ୍ସ ଦେଇଥିଲି ଆପଣଙ୍କ ସହିତ, ହଁ, ଆପଣଙ୍କ ସହିତ ଆଜ୍ଞା। ହଁ, ଜୟ ଜଗନ୍ନାଥ। ମୋ ନାଁ ମମତା ସାହୁ, ମୁଁ ବାଙ୍ଗାଲୋରରେ ରୁହେ। ଆଉ ଆର ବର୍ଷ ଏଇ ସମୟରେ ବି ମୁଁ ଆସିଥିଲି ଆଉ ଆପଣଙ୍କ ସହିତ।
ଆଚ୍ଛା, ଭଲ କଥା ହେଲା, ଯାହା ହଉ ଇଏ ବର୍ଷେ ତଳେ ଆସିଥିଲେ, ଆଜି ବି ବର୍ଷେ ପରେ ଆସିଛନ୍ତି ପୁଣି ଏଇ ଦିନରେ। ଆଉ ଗୋଟେ କଥା, ନାଁଟି ମଧ୍ୟ ମମତା, ରହୁଛନ୍ତି ବାଙ୍ଗାଲୋରରେ। ଆଜି କ'ଣ ଘଟଣା କ'ଣ, ଏ ବଡ଼ ଦିନରେ ଆଜି ଆରମ୍ଭ ହେଲା, ମାନେ ୟୁରୋପରୁ ଆସିଥିଲେ, ତାପରେ ଯାହା ହଉ ଟିକେ ପାଖେଇ ପାଖେଇ ବର୍ତ୍ତମାନ ବାଙ୍ଗାଲୋରକୁ ଆସିଲେଣି। ହଉ, ଧୀରେ ଧୀରେ ବୋଧେ ସମସ୍ତେ। ଆଚ୍ଛା ମା, ଓଡ଼ିଶାରେ ଘର କୋଉଠି?
ଘର ଭୁବନେଶ୍ୱରରେ, ବାପଘର ଚାନ୍ଦବାଲିରେ।
ପାଖାପାଖି। ଆଚ୍ଛା, ଯାହା ଅନୁଭୂତି କହିଥିଲେ ତାକୁ ଛାଡ଼ିକି ଆଉ କ'ଣ ଅନୁଭବ କରିଛନ୍ତି, ଅନୁଭୂତି ଟିକେ।
ଅନୁଭବ ହେଲା କାଳିଆ ସବୁ କିଛି। ଆପଣଙ୍କ ସହିତ ମୋର ଆରଥର ବି ମୁଁ ଆଲୋଚନା କରିଥିଲେ, କାଳିଆ ପାଖକୁ କାହିଁକି ଆସନ୍ତି। ମୁଁ କୁହେ ଯେ ଗୋଟେ ନିଶାରେ ଆସେ ଆଉ କିଛି ମାଗିବାକୁ ଆସେନି। ମୋର ଯେଉଁ ବି ଦୁଃଖ ଥାଏ, ଏଇଠି ପହଞ୍ଚିଗଲେ ମୁଁ ଭୁଲିଯାଏ ନିଜକୁ। ଯେମିତିକି ଏବେ ମୋ ପରିବାର ମୋଠୁ କେତେବେଳେ ହଜି ଯାଇଛନ୍ତି, ମୁଁ 2 ଘଣ୍ଟା ହେଲା ଏକୁଟିଆ ବୁଲୁଛି। କେତେବେଳେ ମିଳିବେ, କେତେ ଗାଳି ଶୁଣିବି ସେଟା ମୁଁ ଜାଣିନାହିଁ, କିନ୍ତୁ ହଜି ଯାଇଛି। ଗୋଟେ ପ୍ରକାର ଭଲ, ସଂସାରଠୁ ମୁଁ ହଜି ଯାଇଛି କାଳିଆ ପାଖରେ।
ମୋ ହଜବେଣ୍ଡ ଗାଳି ଦେବେ, ନଣନ୍ଦ ଗାଳି ଦେବେ, ସମସ୍ତେ ଶାଶୁ ଶ୍ୱଶୁର ଗାଳି ଦେବେ, ତୁ ଗଲୁ କୁଆଡ଼େ? ମୁଁ ଆସିକି ଏଇଠି, ସେମାନେ ମୋତେ ଖୋଜୁଛନ୍ତି, ମୁଁ ତାଙ୍କୁ ଖୋଜୁଛି।
ଇଏ ତ ଆପଣଙ୍କର ଗୋଟେ ଅଭ୍ୟାସ କଥା କହିଲେ ଯାହା। ଏଇ ଯୋଉ ବର୍ଷେ ଭିତରେ, ବର୍ଷେ ପରେ ଆସିଛନ୍ତି, କ'ଣ ୟା ଭିତରେ ଅନୁଭବ କରିଛନ୍ତି ମହାପ୍ରଭୁ?
ମୁଁ ମଝିରେ ଆଉ ଥରେ ବି ଆସିଥିଲି, ଦର୍ଶନ କରିକି ଯାଇଥିଲି। ନୂଆ ଅନୁଭୂତି ମୁଁ ବହୁତ କିଛି ପାଇଛି। ତାଙ୍କ ବିନା I M Nothing. ଆଉ ଯେତେ ପ୍ରୋବ୍ଲେମ୍ ଆସିଲେ ବି ମୁଁ ଚିନ୍ତା କରୁନି। ଏଇଠି ମା ତରଣ ମା ଅଛନ୍ତି, ମା ତରଣୀ ମା ଅଛନ୍ତି, ସେ ମୋତେ ଆଶୀର୍ବାଦ ଦେଇଥିଲେ। ଯାହା ଦୁଃଖ ମା, ଯାହା କିଛି ଦୁଃଖ ଅଛି, ଆମ ମା ଝିଅଙ୍କ ଭିତରେ କଥାବାର୍ତ୍ତା ହୁଏ। ମା ମୋତେ ଅନେଇକି ହସିଦିଏ ଆଉ ମୁଁ ବି ଟିକେ ଲୁହ ଆପେ ଆପେ ଆସିଯାଏ। ମା ଆସିଲି, ଆଉ ଥରେ ଆସିଲେ ପୁଣି ଭେଟିବି, ଆଉ ତୁ ମୋ ସହିତ ଚାଲେ। ମୁଁ ଏଇଠି ପଣତ କାନିରେ ଗଣ୍ଠି ପକେଇକି, ଆଜ୍ଞା, ମୋ ମାର ବ୍ଲେସିଂସ୍ ଏଠି ସବୁବେଳେ ଗଣ୍ଠି ପକେଇକି ନିଏ, ବାଙ୍ଗଲୋରରେ ଖୋଲେ, ମୋ ଘର ଭିତରେ ସବୁବେଳେ ମାର ବ୍ଲେସିଂସ୍ ପଣତ ଆଞ୍ଚଳରେ ନେଇକି ଯାଏ, ଗଣ୍ଠି ପକେଇକି ରଖେ, ବାଙ୍ଗଲୋରରେ ଯାଇକି ଘର ଭିତରେ ଖୋଲିଦିଏ। ମା ପାଖେ ପାଖେ ଥିବୁ, ଶୋଇଲେ ମା କୋଳରେ ଶୋଏ, ଆଉ ଉଠିଲେ ମାକୁ ଦେଖେ। ଆଉ କିଛି ମୁଁ ଜାଣିନି, ମୁଁ କିଛି ହିଁ ଜାଣିନି, କେବଳ ମା, ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
I am nothing, my Lord is everything, Jagannath everything. ମୁଁ କିଛି ଚିନ୍ତା କରେନି। କିଛି ଦିନ ହେଲା ମୁଁ କିଛି ଚିନ୍ତା କରୁନି, ଦୁଃଖ ଆସୁ ସୁଖ ଆସୁ, I am nothing, you are everything, ବାସ୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଟିକେ ଆଗକୁ। ହଁ, ଜୟ ଜଗନ୍ନାଥ। ନା?
ନାରାୟଣ ବେହେରା, ଘର ଗଞ୍ଜାମ, ରହୁଛି ଭୁବନେଶ୍ୱରରେ।
ଘର ଗଞ୍ଜାମ, ରହୁଛି ଭୁବନେଶ୍ୱରରେ। ଯାଅ, ଜିରୁ ଭିକି ପଳେଇ ଆସିଛନ୍ତି, ଏବେ ପୁରୀରେ ନାଇଁ କି? ଆଚ୍ଛା।
ଭୁବନେଶ୍ୱରରେ ରହୁଛି ସାର୍।
ବର୍ତ୍ତମାନ ସିଂହଦ୍ୱାର ନୁହଁ?
ଏବେ ସିଂହଦ୍ୱାର।
ହେଲା ନା କଥା ଏଠି। ଆଚ୍ଛା, ହଉ, କ'ଣ ଅନୁଭୂତି?
ମହାପ୍ରଭୁଙ୍କର କଥା କ'ଣ କହିବି, ସିଏ ତ ସବୁ କିଛି କରିଛନ୍ତି ମୋ ପାଇଁ, ଆଉ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଏତେ ଭଲରେ ଅଛି। ତାଙ୍କର ବହୁତ ଗୁଡ଼ାଏ ମୋ ପ୍ରତି ଅନୁଭବ ଅଛି। କିନ୍ତୁ ଏ ଗୋଟିଏ ଏବେକାର ଘଟଣା, ରଥଯାତ୍ରା ସମୟର, ମୁଁ 15 ବର୍ଷ କାଳ ପ୍ରାଇଭେଟରେ ଚାକିରି କରି ଆଇଟିରେ କାମ କରୁଛି, ଆଉ ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିଲି। କିନ୍ତୁ କ'ଣ ମୋର ଭୁଲ ଭାଲ ହେଲା କି ମୋ କର୍ମରେ ଲେଖା ହେଇଥିଲା, ମୁଁ ଜଗଦଲପୁର ପଳେଇଲି ଛତିଶଗଡ଼କୁ। କିନ୍ତୁ ସେଇଠି ଓଡ଼ିଶା ବାହାରକୁ ପଳେଇ ମୋ ମନ ଆଉ ଲାଗିଲାନି। ଓଡ଼ିଶା ବାହାରକୁ ଗଲି, ଯେତେ ହେଲେ ପୁଣ୍ୟଭୂମି ଓଡ଼ିଶା, ଜଗନ୍ନାଥ ଭୂମି ଛାଡ଼ିକି ଗଲି, ଆଉ ମନଟା ଭଲ ଲାଗିଲାନି। ସବୁଦିନ ଭଗବାନଙ୍କୁ ଡାକିଲି, ପ୍ରଭୁ ତମେ ମୋତେ ଏତେ ଦୂରକୁ ପଠେଇଦେଲ, ଆଉ ମୁଁ ତୁମ ପାଖକୁ ଯାଇପାରିବିନି। ସବୁଦିନ ସବୁ ମାସରେ ଆସୁଥିଲି, ଦେଖା କରିକି ଆସୁଥିଲି, କିନ୍ତୁ କ'ଣ ଭୁଲ ହେଇଗଲା ପ୍ରଭୁ ମୋତେ ପଠେଇଦେଲ। କିନ୍ତୁ ରଥଯାତ୍ରା ସମୟରେ ଏତେ ମନ ଇଏ ହେଲା, ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ତୁମେ ଏବେ ମାଉସୀ ମା ଯାଉଛ, ତୁମର ନୀଳାଖେଳା କରିକି ପୁଣି ଶ୍ରୀମନ୍ଦିରକୁ ଫେରିଯିବ, ମୋତେ ପ୍ରଭୁ ତୁମେ ମନ୍ଦିର ଭିତରେ ପ୍ରବେଶ କଲା ପୂର୍ବରୁ ମୋତେ ନେଇଯାଅ। କିନ୍ତୁ ଭଗବାନଙ୍କର ଏତେ କୃପା, ଏତେ ଦୟାଳୁ ମହାପ୍ରଭୁ, ସେ ମୋତେ ଏତେ ଦୟା କଲେ, ସାଙ୍ଗେ ସାଙ୍ଗେ ଗୋଟେ ଇଣ୍ଟରଭ୍ୟୁ ମୋର ଆସିଲା, ଇଣ୍ଟରଭ୍ୟୁ ଦେଲି, ପାସ୍ ହେଇଗଲି। 3 ଦିନ ଭିତରେ ପ୍ରଭୁ ମନ୍ଦିରକୁ ପ୍ରବେଶ କରିନାହାନ୍ତି, ମୋର ଫାଇନାଲ୍ ହେଇଗଲା। ଓଡ଼ିଶା ଏସ୍ଆର୍ ଷ୍ଟିଲ୍କି ପଳେଇ ଆସିଲି ଯାଜପୁର ଲୋକେସନକୁ। ମହାପ୍ରଭୁଙ୍କର ଏତେ କୃପା ମୋ ପ୍ରତି, ଏତେ ଦୟା କରିଛନ୍ତି ପ୍ରଭୁ, ମୋତେ ସବୁବେଳେ ମୋ ହାତ ଧରିକି ରଖିଛନ୍ତି, କେତେବେଳେ ମୋର ଅସୁବିଧା ହେଇନି ତାଙ୍କର କୃପାରୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଯେତେ ଯାହା ସୁବିଧା ଅସୁବିଧା ଯାହା ହଉ, ପ୍ରଭୁଙ୍କର ନାମ ନେଉଥାନ୍ତୁ ଆଉ ପ୍ରଭୁଙ୍କୁ ଜୟ ଜୟ ଜଗନ୍ନାଥ କହିକିରି ଡାକି ଦିଅନ୍ତୁ, ସବୁ ଦୁଃଖ ସବୁ ସୁଖରେ ପରିଣତ ହେଇଯିବ।
ଭଲ କଥାଟିଏ। ଯେତେ ଯାହା ଦୁଃଖ ଆସୁ ପଛକେ, ଯେତେବେଳେ ଯେମିତି ବି ଆସୁ, କିନ୍ତୁ ହାତ ଟେକି ଦିଅନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ନିଶ୍ଚିତ ସବୁ ସୁଖରେ ପରିଣତ ହେଇଥିବ ଦୁଃଖ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସେଇ ଜଗଦଲପୁରରେ ଜୟ ଜଗନ୍ନାଥ ଟିଭି ଦେଖି ଦେଖି ପ୍ରଭୁଙ୍କୁ ସବୁବେଳେ ମନେ ପକେଇକି ପ୍ରଭୁ ମୋର ଡୋରି ଲଗେଇଦେଲେ, ପୁଣି ମୁଁ ଓଡ଼ିଶା ପଳେଇ ଆସିଲି। ଆଉ କେତେ ଖୁସି ଲାଗୁଛି ଓଡ଼ିଶାରେ ରହିଲେ, ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଲେ, ସେ ଚକା ଚକା ଆଖିକି ଦେଖିଦେଲେ ଏ ମନ ଆଉ କିଛି ରହୁନି, ଆଉ କିଛି ଦରକାର ନାହିଁ। ପ୍ରଭୁ ମୋ ହାତଟାକୁ ଏମିତି ଧରିଥାନ୍ତୁ ସବୁବେଳେ ମୋ ପାଖକୁ, ମୁଁ ଡାକୁଥିଲି ମୋ ପାଖରେ ହିଁ ଥାନ୍ତୁ ପ୍ରଭୁ। ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ, ଆମେ ସମସ୍ତେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଉଛେ, ଏକା ସାଙ୍ଗରେ ଗଲା କାମ ସରିଲା ନା?
ମୋ ନାଁ ବ୍ରହ୍ମାନନ୍ଦ ଆପଟ, ସୁନ୍ଦରଗଡ଼ ତୁମଲିଆ ଗ୍ରାମରୁ ଆସିଛି। ମୁଁ ବୁର୍ଲାରେ ମେଡ଼ିକାଲରେ ଚାକିରି କରୁଛି।
ବୁର୍ଲା ମେଡିକାଲରେ ନାଇଁ କି? ଆଚ୍ଛା, ଆଉ ନାଁଟି କ'ଣ? ବ୍ରହ୍ମାନନ୍ଦ?
ବ୍ରହ୍ମାନନ୍ଦ ଆପଟ।
ବ୍ରହ୍ମାନନ୍ଦ ଆପଟ। ଆଚ୍ଛା, ହଉ। ବ୍ରହ୍ମାନନ୍ଦ ସାର୍, ବଢ଼ିଆ ନାଁଟିଏ ବ୍ରହ୍ମାନନ୍ଦ। ପରମାନନ୍ଦ, ପରମାନନ୍ଦ, ସୁଖାନନ୍ଦ, ପ୍ରେମାନନ୍ଦ। ହଁ, ପୁତ୍ର ଜନମ ସୁନି କାନା, ପୁତ୍ର ଜନମ ଦଶରଥ ସୁନି କାନା, ମାନଇ ସୁଖ ବ୍ରହ୍ମାନନ୍ଦ ସମାନା, ମାନେ ବ୍ରହ୍ମାନନ୍ଦ ସୁଖ ସେ ପ୍ରାପ୍ତି ହେଇଥିଲେ, ସେଇ ନାଁଟି ତମର ବ୍ରହ୍ମାନନ୍ଦ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ବଡ଼ ଅନୁଭୂତି ଗୋଟେ କହୁଛି ମୁଁ। ପ୍ରଥମେ ଗୋଟେ ମୋ ମା ବାପା, ମୋ ବାପା ମା ନେଇକି ଆସିଛି। ବାପାକୁ 90 ବର୍ଷ ହେଇଛି, ମାଆକୁ 80 ବର୍ଷ ହେଇଛି। ସେମାନେ ଚାଲି ପାରୁନାହାନ୍ତି, ଫିର୍ ବି ଭଗବାନଙ୍କୁ ବାପାକୁ ଦର୍ଶନ କରିସାରିଲିଣି, ମାଆକୁ ବାକି ଅଛି, ରାତିରେ ଦେଖେଇବି ବୋଲିକି ଭଗବାନଙ୍କୁ ମୁଁ ସ୍ମରଣ କରିଛି। ଆଉ ମୁଁ କେବେ ଭାବିନଥିଲି କି ମୁଁ ଆଜି ଅନୁଭୂତି କହିପାରିବି, ଏଥିପାଇଁ ବହୁତ ଖୁସି ଅଛି। ଆଉ କାଲି ଯେଉଁ ଆସିଲୁ ରାତିରେ, ଆମେ ଏଇଠି ଅନୁଭୂତିରେ ରହୁଛି, ସମ୍ବଲପୁରରୁ ମାତ୍ର 50 କିଲୋମିଟର ଆସିଛୁ। ସେହି ସମୟରେ ଗୋଟେ ଲୋକ ହଠାତ୍ ଗାଡ଼ି ଆଗରୁ ସାମ୍ନାରୁ ଦୌଡ଼ିକି ଗଲା ଆଉ ପୁଣି ରିଟର୍ଣ୍ଣ ଆସିକି ଗଲା। ଆମ ଡ୍ରାଇଭର ଏତେ ଭଲ ଥିଲା, ମୁଁ ସାମ୍ନା ସିଟ୍ରେ ବସିଥାଏ, ତାକୁ ମୁଁ ସବୁବେଳେ ସଜାଗ ରଖିକିରି ମୁଁ ତାକୁ ଚଲେଇବାକୁ କହୁଥିଲି। ମୁଁ ସାମ୍ନାରେ ରଖିଥିଲି। ମୁଁ 10 ଜଣ ନେଇକି ଆଇଛି ଆଜ୍ଞା ବୁର୍ଲାରୁ, ସବୁ ମା ବାପା, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ନେଇକି ଆସିଛି। ତ ସେତେବେଳେ ଯେତେବେଳେ ସେ ଲୋକଟା ଯାଇଛି, ପୁଣି ଫେରିଛି, ସାଙ୍ଗେ ସାଙ୍ଗେ ଅଟକିଗଲା ଗାଡ଼ିକୁ, ଲେଫ୍ଟରେ କାଟିଦେଲୁ। ସାଙ୍ଗେ ସାଙ୍ଗେ କାଟିଦେଲା କି ଯେମିତି ଲୋକଟା ପୁଣି ବ୍ୟାକ୍ ଆସିକିରି ମିରରଟା ପୁରା ଭାଙ୍ଗିଗଲା, ଭାଙ୍ଗିଗଲା ଆଉ ପୁରା ବାଡ଼େ ହେଇଗଲା। ଏମିତି ବାଡ଼େ ହେଇକିରି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ ଲୋକଟା ଗ୍ଲାଟ କରି ତଳେ ପଡ଼ିଗଲା। ଆମେ ସମସ୍ତେ ପୁରା ଗାଡ଼ି ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲୁ। ବନ୍ଦ କରିକିରି ସେଠି ଲୋକ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇଗଲା ପରେ ଆମେ ଜୟ ଜଗନ୍ନାଥ, ଆମେ ଏତେ ଦୂର ମା ବାପାକୁ ନେଇକି ଆସୁଛି, ଆଉ ସମସ୍ତଙ୍କୁ କେମିତି ଭଗବାନଙ୍କୁ କରିବୁ, ଭଗବାନ କିଛି ହେବନି ବୋଲିକିରି କହିଲୁ। ତାପରେ ଭଗବାନ ସାଙ୍ଗେ ସାଙ୍ଗେ ସେ ଭଲ ଲୋକଟାର କିଛି ବି ହେଇନି। ଆଉ ଆମେ ବି ସାଙ୍ଗେ ସାଙ୍ଗେ ଲୋକମାନେ ଆମକୁ କହିଲେ, ତମେ ଯାଅ, ଭଗବାନଙ୍କୁ ଦର୍ଶନ କରି ଆସ। ଏଇଟା ଆଜ୍ଞା ମୋର ବହୁତ ବଡ଼ ଅନୁଭୂତି କାଲି ରାତିରେ ହିଁ ହେଲା। ଆଗରୁ ତ ବହୁତ ଅନୁଭୂତି ଅଛି। ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି, 2 ମାସ ହେଲାଣି ମୁଁ ଜୟ ଜଗନ୍ନାଥ ଟିଭି ଲାଗିଛି। ଆମର ଜୟ ଜଗନ୍ନାଥ ଟିଭିରେ କେବୁଲରେ 37 ନମ୍ବର ଚ୍ୟାନେଲରେ ଆମେ ଦେଖୁଛୁ। ଆଉ ସଦାବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖିକି ଭଗବାନଙ୍କୁ କୃପାରୁ ଆଜି ମୋ ମା ବାପାକୁ ଆଣିକି ବହୁତ ଖୁସି ଅଛି। ସମସ୍ତଙ୍କୁ ଖୁସି ହେଇକି ସବୁ ନେଇକି ଆସିକି ଆମେ ଏଠି ଦର୍ଶନ କଲୁନ। ମାର ଦର୍ଶନ ବାକି ଅଛି, ବାକି ସମସ୍ତେ ଦର୍ଶନ କରିକି ଗଲୁନୁ। ବର୍ଷାରେ ଭିଜି ଭିଜିକିରି ମୁଁ ଦୁଇଥର ଆସିକି ଗଲିନି, ଦୁଇଥର ମଧ୍ୟ ଦେଖିକି ଗଲିନି। ଆଉ ସେଇ ଆନନ୍ଦ ବଜାରରେ ଭୋଗ ଖାଇକି ସବୁ ଭଲରେ ଆସିଛୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ। ବାର୍ତ୍ତା ଦେବି ଏତିକି, ଭଗବାନଙ୍କୁ ଭରସା ରଖ, ସମସ୍ତଙ୍କର ଦୁଃଖ ଦୂର ହେଇଯିବ। ଜଣେ ଯେତେ ବି ଦୁଃଖ କଷ୍ଟରେ ରହିଥାନ୍ତୁ, ସେ ସମସ୍ତେ ମାନେ ଭଗବାନଙ୍କୁ କୃପାରୁ ଲାଭ କରିବେ, ପୁରା କୃପା ଲାଭ କରିବେ ଆଉ ସମସ୍ତେ ସୁଖରେ ରହିବେ। ଆଉ ଆମେ ଆମ ଦୁଃଖ ପାଇଁ ଭଗବାନଙ୍କୁ ଜଣେଇବା ପାଇଁ ଆସିଛୁ, ଆମର ଦୁଃଖ ସବୁ ଦୂର ହଉ, ସେ ଆମ ସବୁ ଜନତାମାନଙ୍କୁ ମୋର।
ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ 2 ବର୍ଷ ଆଗରୁ ଆସିଥିଲି ମୁଁ। ଏଟା 3 ନମ୍ବର ଥର ଆସିଗଲିଣି। 1994ରେ ଫାଷ୍ଟ ଆସିଥିଲି ମୁଁ, +2 ପଢ଼ୁଥିଲି ସମୟରେ। ତାପରେ ମଝିରେ ଆସିଲି, ବାହା ହେଇକି ପୁଅ ଝିଅକୁ ଛୋଟ ଛୋଟ ହେଇଥିଲେ ନେଇକି ଆସିଥିଲି। ସେମାନଙ୍କୁ ଟ୍ରେନରେ ଆସିକି ଦିନ 2 ଦିନ ରହିକି ଲଜରେ ସବୁ ଦେଖା ଦର୍ଶନ, ସମୁଦ୍ର ଫମୁଦ୍ର ବୁଲିକିରି ସବୁ ଦେଖାବାର୍ତ୍ତା କରିକି।
ଆଜି ଆଉ ଥରେ ଦର୍ଶନ?
ଏବେ ଆଉ ଥରେ ହେଲା ପୁଣି ମୋତେ ଏତେ ମାନେ।
ଏବେ ଯିବେ କେବେ?
ଯିବେ, ମୁଁ କାଲି ଯିବି।
କାଲି? ତାମାନେ ଆ ଭିତରେ ଆଉ ଥରେ ଦର୍ଶନ ମହାପ୍ରଭୁ?
ଆଉ ଦୁଇଥର କରିବି ମୁଁ।
ଆଉ ଦୁଇଥର କାଇଁ? ଆଉ ସେରନି?
ମାକୁ ଥରେ ଆଣିକି ଆସିବି, ପୁଣି ରାତିରେ ଆଉ ଥରେ ଆସିବି। ସେଇଲେ ମୁଁ ଟିକେ
ମନ ଟିକେ ଶାନ୍ତି ଲାଗିବ। ଆଚ୍ଛା, ଏଥରକ ଆସିକି ଗଲା ପରେ ପୁଣି କେବେ ଆସିବା ପାଇଁ ଇଚ୍ଛା?
ପୁଣି ଛୁଆମାନଙ୍କର ଯେତେବେଳେ ମୋର ଛୁଟି ରହୁଛି ଆଜ୍ଞା, ମୁଁ ସବୁବେଳେ ପ୍ଲାନ୍ କରିବି କି ଛୁଆମାନଙ୍କ ଯେତେବେଳେ ଛୁଟି ରହିବ ସେତେବେଳେ ମୁଁ ସେମାନଙ୍କୁ ନେଇକି ଆଣିବା ପାଇଁ ମୋ ଇଚ୍ଛା ରହୁଛି। ସବୁବେଳେ ଛୁଆମାନେ ଛୁଟି, ପଢ଼ାପଢ଼ି ସମୟ ତ ଆଜ୍ଞା କ'ଣ କରିବି? ଯେତେବେଳେ ସବୁ ପିଲାମାନଙ୍କର ଛୁଟି ରହୁଛି, ଆମେ ବି ଟିକେ ଟାଇମ୍ ଦେଇକି ସେମାନଙ୍କୁ ଆଣିକି ସବୁ ବୁଲାଚଲା କରି ଯିବା ପାଇଁ ଆମେ ଏଇଟା ମୁଁ ମନସ୍ଥ କରିଛି ଆଉ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତମାନେ ତାଙ୍କ ନିଜ ମନ ଭିତର ଭାବର କଥା, ଭକ୍ତିର କଥାକୁ କେମିତି ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଥରେ ଯିଏ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇଗଲା, ତାର ଆଉ କିଛି ଆବଶ୍ୟକ ହୋଇନଥାଏ। କେବଳ ସେ କହେ ମହାପ୍ରଭୁ ଆଉ ମୁଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ ମହାପ୍ରଭୁ ନା।
ଶକୁନ୍ତଳା ମହାନ୍ତି, ବାରିପଦା। ତୁଷାରକାନ୍ତି ମହାନ୍ତି, ବାରିପଦା।
ବାରିପଦା କୋଉ ଜାଗା?
ମୟୂରଭଞ୍ଜ ଷ୍ଟେସନ।
ମୟୂରଭଞ୍ଜରେ ତ ବାରିପଦା, ବାରିପଦାରେ ମୟୂରଭଞ୍ଜ ନୁହଁ। ଆଚ୍ଛା, ବାରିପଦାର କୋଉ ଜାଗା?
ବାରିପଦା ଷ୍ଟେସନ। ଷ୍ଟେସନ ବଜାର।
ଷ୍ଟେସନ ବଜାର। ଓ, ଏପଟେ ଷ୍ଟେସନ ବଜାର, ସେପଟେ ନଅରପଦା।
ଆଜ୍ଞା, ହଁ।
ନାଇଁ କି? ଆଚ୍ଛା, ହଉ, କଣ ଅନୁଭୂତି ମା ଅଛି କୁହନ୍ତୁ।
ନାଇଁ, ଆମେ ଏମିତି ବର୍ଷା ହଉଥିଲା, ଆସିପାରିବାନି ଭାବିଥିଲେ, କିନ୍ତୁ କାଳିଆଙ୍କର ଆଶୀର୍ବାଦ ହେଲା, ଆମେ ଆସିକି ଦର୍ଶନ କଲେ। ଏଇଟା ହଉଛି ଗୋଟେ।
ଆରେ ମା, ବର୍ଷା ହଉଥିଲା, ଆମେ ବି ଭାବିଥିଲୁ ଅନୁଭୂତି ନେଇପାରିବୁନି, ଏବେ ତ ଅନୁଭୂତି ନେଲୁ। ନାଇଁ, ଇଏ ଅନୁଭୂତି ନୁହଁ। ଇଏ ଆଗରୁ କେବେ ଆସିଥିଲ ମା କହିଲ?
ଆଉ 2 ମାସ ତଳେ ଆମେ ଆସିଥିଲେ। ତାପରେ ଠାକୁରଙ୍କର ଆଶୀର୍ବାଦ ଯେ କାଳିଆ ଆଉଥରେ କେବେ ଡାକିବେ।
2 ମାସ ତଳେ ଆସିଥିଲ ନା? ପଇସା ଅଛି ତାହେଲେ।
ଝିଅ ଏଇଠି ପଢୁଛି ତ ଭୁବନେଶ୍ୱରରେ, ଆଉ ଏଗ୍ରିକଲଚର ପଢୁଛି, ସେଥିପାଇଁ ଝିଅକୁ ଦେଖିବା ପାଇଁ ଆସିଥିଲେ, ତାକୁ ନେଇକି ଚାଲି ଆସିଥିଲେ ଦେଖିବା ପାଇଁ, ଦର୍ଶନ କଲେ। ଏଥରକା କଟକ ଆସିଥିଲେ ନାତିର ବାର୍ଥଡେ ଥିଲା ବୋଲି, କିନ୍ତୁ ଆମେ ହଠାତ୍ ପ୍ରୋଗ୍ରାମ କଲେ ନାଇଁ କାଳିଆଙ୍କ ଦର୍ଶନ କରିବା, ସେଥିପାଇଁ ଆମେ ଆସିକି ଦର୍ଶନ କରିକି ଗଲେ।
ମହାପ୍ରଭୁ ପାଖାପାଖି ରଖିଛନ୍ତି ଆଉ। ସିଆଡ଼େ ବାରିପଦାରେ ଘର, ଏପଟେ ଭୁବନେଶ୍ୱରରେ ଝିଅକୁ ପଢ଼େଇବା ପାଇଁ ଛାଡ଼ିଦେଲେ, ଆଉ ଇଏ ଦେଖିଲେ ଆଉ ମୁଁ କାହିଁକି ଆ ଭିତରେ ଯାଉଛି, ଟିକେ ପୁରୀ ପଳେଇବି, ଦର୍ଶନ କରିବି ଆସିବି, ନାଇଁ କି? ଆଚ୍ଛା, କେବେ ଗୋଟେ କଥା ମୋତେ କୁହନ୍ତୁ, ମହାପ୍ରଭୁଙ୍କୁ ଏବେ ଝିଅ ଭୁବନେଶ୍ୱରରେ କେବେଠାରୁ ପଢ଼ିଲାଣି?
2 ବର୍ଷ ହେଲାଣି।
ଏଇ 2 ବର୍ଷ ଭିତରେ ପ୍ରତି 2-3 ମାସରେ ମହାପ୍ରଭୁଙ୍କୁ ଦର୍ଶନ ହଉଛି?
ନାଇଁ, 2 ବର୍ଷ ହେଲା ଆମେ ଆସିପାରିନଥିଲେ, ଏବେ ଏଇ ବର୍ଷ 2 ମାସ ତଳେ ଆମେ ଆସିଥିଲେ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ କରୋନା ଆଗରୁ ଆସିଥିଲେ।
କରୋନା ଆଗରୁ। ମହାପ୍ରଭୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଅନୁଭବ କରିଛନ୍ତି, ଡାକିଛନ୍ତି?
ସବୁବେଳେ, ଯେତେବେଳେ ଯାହା କରୋନା ଟାଇମରେ କି ଭଲ ମନ୍ଦ, ଯେତେବେଳେ ଦେହ ଖରାପ ଯାହା ହୁଏ ଅସୁବିଧା, ଠାକୁରଙ୍କୁ ଡାକିଲେ ସିଏ ସାଙ୍ଗେ ସାଙ୍ଗେ ଶୁଣନ୍ତି। ମୁଁ ଆଗ ମାନେ ଟିଭି ସକାଳ ଭୋର 5ଟାରୁ ଉଠିଲା ମାନେ ଆଗ ମୁଁ ଟିଭି ଲଗାଏ, ଠାକୁରଙ୍କର ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ସେଇଟା ଦେଖିକି ମୋର ନିତ୍ୟକର୍ମ ଚାଲେ। ଆଉ ମୁଁ କାଲି ହିଁ ମୁଁ କହିଲି କାଲି ଆମେ ଯାଇପାରିବା, ଆମର ଆସିବାର କିଛି ପ୍ରୋଗ୍ରାମ ନଥିଲା।
ଇଏ ତ କାହାର ନଥାଏ, ସିଏ ହୁଏ, ସେ ମହାପ୍ରଭୁ ଘରୁ ଟେକି ଆଣିବେ। ଇଏ ନାଇଁ, ମହାପ୍ରଭୁ ଘରୁ ଟେକି ଆଣିବେ, ଖାଲି ମନରେ ଭାବି ଦେଇଥିବ, କବାଟ ବାଡ଼େଇକି ସେ ଉଠେଇକି ଆଣିବେ, ଏଇଟା ନିଶ୍ଚିତ। ଏକଥା ମୁଁ ନିଜେ ଅନୁଭବୀ, ଏଟା ଆପଣ ଚିନ୍ତା କରିବେନି, ସତ କଥା। କିନ୍ତୁ ଗୋଟେ କଥା ହେଉଛି, ମହାପ୍ରଭୁଙ୍କୁ ଦୁଃଖରେ ସୁଖରେ ଭଲରେ ମନ୍ଦରେ ଡାକିବା ଆଉ ମହାପ୍ରଭୁ ସେ କଥାକୁ ଶୁଣିବା, ଏଭଳି ମହାପ୍ରଭୁଙ୍କର କିଛି ଯୋଉ ଅନୁଭବ ଆପଣ କରିଛନ୍ତି କେବେ?
କରିଛେ। ମୋତେ ବି କୋଭିଡ଼ ହେଇଥିଲା, ମୋ ଭାଇ ବହୁତ କୋଭିଡ଼ ହେଇଥିଲା, ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଥିଲି, କିନ୍ତୁ ସିଏ ଶୁଣିଥିଲେ। ସିଏ ହସ୍ପିଟାଲ ପଡ଼ିକି ବି ଆମର ବାରିପଦାରେ ହିଁ ରହିକି ସିଏ ଭଲ ହେଇକି ପଳେଇ ଆସିଥିଲା। ସେବୁଠୁ ଆଉ ମୁଁ କହିଥିଲି ଯେମିତି ହେଲେ ଆମେ କାଳିଆଙ୍କୁ ଯାଇ ଦର୍ଶନ କରିବା, ଆସିପାରିନଥିଲେ, ତାପରେ ଆସିଲେ ଦର୍ଶନ କରିକି ଗଲେ। ଆଉ
ମହାପ୍ରଭୁଙ୍କ ପ୍ରତି ଏଇ ଯୋଉ ଭାବଧାରା କେବେଠାରୁ?
ଛୁଆବେଳୁ। ଆମ ଘର ତ ଏଇ ପୁରୀ ନିମାପଡ଼ା, ଆମେ ଛୁଆବେଳୁ ପ୍ରତ୍ୟେକ
ବାପ ଘର ନିମାପଡ଼ା? ଆଁ?
ଆମର ଜେଜେବାପା ଘର ପୁରୀ ନିମାପଡ଼ା।
ମ ପୁରୀ ନିମାପଡ଼ା, ପୁରୀ ଜିଲ୍ଲାରେ ଆଉ କି। ଆଚ୍ଛା, ହଁ।
ମାସ ସେତେବେଳେ ଆମ ବାପା ମା ନାହାନ୍ତି, ଯେତେବେଳେ ବାପା ମା ଥିଲେ ଆମେ ସବୁ ମାସରେ ଥରେ ଆମେ ଆସିକି ଦର୍ଶନ କରିକି ଯାଉଥିଲେ।
ତେଣୁ ତାଙ୍କ ସାଙ୍ଗରେ ଆସିକି ମହାପ୍ରଭୁଙ୍କ ପ୍ରତି ଗୋଟେ ସମ୍ପର୍କ ଯୋଡ଼ି ଯାଇଛି।
ଆମ ଛୁଆବେଳୁ ମହାପ୍ରଭୁଙ୍କ ସାଙ୍ଗରେ ଆମର ସମ୍ପର୍କ ଯୋଡ଼ି ଯାଇଛି। ଠାକୁରଙ୍କର ବହୁତ ବହୁତ ଆମ ଉପରେ ଆଶୀର୍ବାଦ ଅଛି। ଆଉ ଆମେ ଚାରି ଭଉଣୀ ଗୋଟେ ଭାଇ, ସେ ଭାଇ ଆମର ଯେମିତି ଜଗନ୍ନାଥ, ସିଏ ଆମ ଭଉଣୀମାନଙ୍କୁ ସବୁ ଦେଖେ, ଇଏ କରେ, ସେଥିପାଇଁ।
ଆମ ପିଲାବେଳେ ତାକୁ ଲିପିଷ୍ଟିକ ଚିପିଷ୍ଟିକ ଲଗେଇକିରି ଗେଲ କରି ଖେଳୁଥିଲେ। ଆଉ ସେ ବଡ ଭାଇ ବଡ ନା ସାନ?
ବଡ଼, ଇଏ ଭାଉଜ।
ବଡ। ଆଉ ନାଇଁ, ତାହେଲେ ଆଉ ସେ ତାଙ୍କ ଅଳି ଇଏ ବୁଝୁଥିଲା। ସାନ ହେଲେ ସିନା ଇଆଡୁ ସିଆଡୁ ଟିକେ, ଆଉ ବଡ ଭାଇ ବାପ ସମାନେ ଆଉ।
ଆଜ୍ଞା।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଆସନ୍ତୁ, ବୁଲିକି ଦର୍ଶନ କରିକି ଯାଆନ୍ତୁ। ଆଉ ନୂଆ ବର୍ଷରେ ଆଉ ଠାକୁରଙ୍କର ଏତିକି ଆଶୀର୍ବାଦ ସମସ୍ତଙ୍କୁ।
କୋଉ ନୂଆ ବର୍ଷ?
ଏଇ ଡିସେମ୍ବର 25।
ହଁ, କ୍ୟାଲେଣ୍ଡର ବଦଳିଯିବ ବୋଲି ଗଲା ଆଉ। ଡିସେମ୍ବର 25 ନୂଆ ବର୍ଷ, ବଡ ଦିନ ଆଉ ବଡ ଦିନ ନା?
ବଡ଼ ଦିନ ଏଇଟା।
ନୂଆ ବର୍ଷ ଏ ଇଂରାଜୀ କଣ ନୂଆ, ଇଂରାଜୀ ନୂଆ ବର୍ଷ। ହଁ, ସମସ୍ତେ ଖାଲି ନୂଆ। ଆଉ କ'ଣ କରିବା, ଇଂରେଜ ମାନେ ଯୋଉ ଛାପା ଛାଡ଼ି ଯାଇଛନ୍ତି ଆମେ ବି ତାକୁ ଭୁଲି ପାରିବାନି। ଆଉ ତାକୁ କ'ଣ ଭୁଲି ହେଉଛି? ଆଉ ଯଦି କହିବା ଆମେ ସେମିତି କରିବା, ତାହେଲେ ସିଏ ପକେଇଛନ୍ତି ଟ୍ରେନ୍ ଲାଇନ୍, ଆଗ ସେ ଷ୍ଟାର୍ଟ କରୁଛନ୍ତି। ଆଉ କ'ଣ କରିବା, କିଛି ସ୍ମୃତି ତ ଫିଙ୍ଗିବାର ନୁହେଁ। ଆଉ ଗୋଟେ କଥା, ଆମେ ହଠାତ୍ ଲୋକଙ୍କୁ ଦେଖିବା, ଧୋତି କୁର୍ତ୍ତା ପିନ୍ଧିବା ଲୋକ କେତେ ମିଳୁଛନ୍ତି, ସବୁ ଖୋଳ ଟିପେଇ। ଖୋଳ ଟିପେଇ ମାନେ ପ୍ୟାଣ୍ଟ ସାର୍ଟ। ଆଚ୍ଛା, ତେଣୁ ଆଉ ଏସବୁ ଇଂରେଜ ମାନଙ୍କ ଦାନ ଦେ। ତେବେ ଯାହା ବି ହଉ, ବଡ଼ ଦିନ ଆଜିର ଦିନ, କିନ୍ତୁ ଇଂରାଜୀ ନୂଆ ବର୍ଷ ଗୋଟେ କ୍ୟାଲେଣ୍ଡର ଯେତେବେଳେ ବଦଳୁଛି, ତେଣୁ ଆମେ ଟିକେ ବେଶୀ ପାଳୁଛେ। କିନ୍ତୁ ବାସ୍ତବରେ ଆମେ ଆମର ପଣା ସଂକ୍ରାନ୍ତି ଯେଉଁ ନୂଆ ବର୍ଷ, ତାକୁ ଆମର ପାଳନ, ଇଏ ହେଉଛି ଓଡ଼ିଆ ନବବର୍ଷ ଯାହାକୁ କୁହାଯାଏ, ସେ ହେଉଛି ଆମ ପାଇଁ ନୂଆ ବର୍ଷ। ନୂଆ ପାଞ୍ଜି ଯେହେତୁ ହେଉଛି ଆମର ବିବାହ, ବ୍ରତ, ଭଲ ମନ୍ଦ ଉତ୍ସବ ଆମ ଓଡ଼ିଆ ତାକୁ ହିଁ ଦେଖିକି ସବୁ ପାଳନ କରିଥାଏ ଆମ ଜଗନ୍ନାଥଙ୍କ ନୀତି ଅନୁସାରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଭୋର 5ଟାରୁ ମୋର ଦିନ ସାରା ଲାଗିଥାଏ, ପୁଣି 12ଟା 1 ବେଳକୁ ବନ୍ଦ ହୁଏ, ପୁଣି ସନ୍ଧ୍ୟା 5 4:30 ବେଳକୁ ପତାକା ଲାଗିଠୁ ଦର୍ଶନ, ରାତି 8ଟା 9ଟା ପର୍ଯ୍ୟନ୍ତ ଲାଗିଥାଏ।
ଦର୍ଶନ କରିଥାଏ। ଆପଣଙ୍କୁ ପାଖକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଯାହା ହଉ ଦର୍ଶନ ପାଇଗଲେ। ଆସିକି ମୁଁ କହିଲି ଯେମିତି ହେଲେ ଟିକେ ଦେଖା କରି ଖାଲି କହିଦେଇକି ଯିବା, ଆଉ ଠାକୁରଙ୍କର ଆଶୀର୍ବାଦ ଥିଲା ଆଉ।
କହିଦେଇ ଯିବା ଆଉ କ'ଣ। ହଉ ହଉ, ଯାହା ହଉ କିଛି ତ କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଯାଆନ୍ତୁ ମା ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? ବଡ଼ ଦିନ, ଆପଣମାନେ ସବୁ କିଏ ଭୋଜି ଭାତରେ ସବୁ ଲାଗିଥିବେ, ଲାଗି ପଡ଼ନ୍ତୁ, କିଏ ଦ୍ୱିପହରେ ଭୋଜି, କାହାର ସନ୍ଧ୍ୟାବେଳ ଭୋଜି, ଯାହା କରନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯାହାକୁ ଆମେ ଜୀବନ ଦେଇପାରିବାନି ତାର ଜୀବନ ନେବାର ଅଧିକାର ଆମର ନାହିଁ। କଥା ନିଜସ୍ୱ କାହିଁ ମୋ ନିଜ ମନକୁ କାହିଁକି ସଦାବେଳେ ଆସୁଛି, ମନରୁ କହିଦେଉଛି, ବିଚାର ଆପଣଙ୍କର। ତେବେ ଆସନ୍ତୁ ମଧ୍ୟାହ୍ନ ସମୟରେ ଆମେ ଏ କଥା ଯାହାକି ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ। ଖାଲି ଭଜନ ନୁହେଁ, ତାପରେ ପରେ ମଧ୍ୟ ଆହୁରି କାର୍ଯ୍ୟକ୍ରମ ରହିଛି, କଥା ପ୍ରବାହ, ତାକୁ ମଧ୍ୟ ଆମେ ଶ୍ରବଣ କରିବା। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ଲାଷ୍ଟିକ ଗଛ ନୁହେଁ, ଜୀବନ୍ତ ଗଛ ଯିଏ ପାଣି ପବନ ଦ୍ୱାରା ବଢ଼ିବ। ଗୋମାତାଙ୍କ ସେବା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।